କରୋନାର ପ୍ରକୋପରେ ସାରା ବିଶ୍ୱ ହୋଇଛି ଅନେକ କ୍ଷତିଗ୍ରସ୍ତ। ଏଥିରୁ ବାଦ ପଡ଼ିନି ମଧ୍ୟ ଶିକ୍ଷା ବ୍ୟବସ୍ଥା। ପ୍ରାୟ 2 ବର୍ଷ ହେବ ବନ୍ଦ ଥିଲା ଶିକ୍ଷାନୁଷ୍ଠାନଗୁଡ଼ିକ। ପର୍ଯ୍ୟାୟ ପର୍ଯ୍ୟାୟ ମଧ୍ୟରେ ଶିକ୍ଷାନୁଷ୍ଠାନଗୁଡ଼ିକ ଖୋଲିଥିଲେ ସରକାର। କିନ୍ତୁ ଫେବୃଆରୀ 28 ତାରିଖରେ ଖୋଲିଛି ପ୍ରାଥମିକ ବିଦ୍ୟାଳୟଗୁଡ଼ିକ। ଘରେ ବସି ଅନଲାଇନ୍ ମାଧ୍ୟମରେ ପାଠ ପଢ଼ି ପୁଣି ଅନଲାଇନରେ ପରୀକ୍ଷା ଦେଇ ସାର୍ଟିଫିକେଟ୍ ହାସଲ କରିଲେ ଛାତ୍ରଛାତ୍ରୀ। କିନ୍ତୁ ମାନସିକ ସ୍ତରରେ ଖୁସି ନଥିଲେ ମେଧାବୀ। ପୁଣି କରୋନାର ପ୍ରଭାବ ଗୁରୁ ଶିଷ୍ୟଙ୍କ ମଧ୍ୟରେ ବଢ଼ାଇଲା ଦୂରତା, ଯାହା ଶିକ୍ଷାର ମାନଦଣ୍ଡ ଉପରେ ରହିଲାନି ଅସ୍ତିତ୍ୱ। ଶିକ୍ଷା ବ୍ୟବସ୍ଥା ହୋଇଗଲା ବିପର୍ଯ୍ୟସ୍ତ। କେନ୍ଦ୍ରାପଡ଼ା ଜିଲ୍ଲା ଗଣେଶପୁର ପ୍ରାଥମିକ ବିଦ୍ୟାଳୟ ପରିସରରେ 2 ବର୍ଷ ବ୍ୟବଧାନ ପରେ ଗୁରୁ ଶିଷ୍ୟମାନଙ୍କ ମଧ୍ୟରେ ଆଗ୍ରହ ବହୁତ ଚିତ୍ତାକର୍ଷକ ଥିଲା। ଘରେ ରହି ଅନଲାଇନ୍ ମାଧ୍ୟମରେ ପାଠ ପଢ଼ାରେ ଅନେକ ସମସ୍ୟା ଦେଖାଦେଉଥିଲା। କିନ୍ତୁ ଏବେ ଗୁରୁ ଗୁରୁମାଙ୍କ ସହିତ ସ୍କୁଲ ପରିସରରେ ସାକ୍ଷାତରେ ପାଠ ପଢ଼ାର ବହୁ ଆନନ୍ଦଦାୟକ ବୋଲି ଛାତ୍ରଛାତ୍ରୀ କହିଥିଲେ।
କରୋନା କଟକଣା ପାଇଁ ପାଠ ପଢ଼ି ଭଲସେ ହେଉନଥିଲା। ସ୍କୁଲ ଖୋଲିଲା, ଭାରି ଖୁସି ଲାଗୁଛି। ସାର୍ଙ୍କ ଠାରୁ ବୁଝି ବାଝିକି ପାଠ ପଢ଼ିବାକୁ ଭାରି ଖୁସି ଲାଗୁଛି। ଆଜି ସ୍କୁଲ ଖୋଲିଥିବାରୁ ସରକାରଙ୍କୁ ଧନ୍ୟବାଦ ଦେଉଛି।
2 ବର୍ଷ ହେଲା ସ୍କୁଲ ବନ୍ଦ ଥିବାରୁ ଆମେ ପାଠ ପଢ଼ି ପାରୁନଥିଲୁ। ଏବେ ସ୍କୁଲ ଖୋଲିବାରୁ ବହୁତ ଆନନ୍ଦ ଲାଗିଲା। ଆମେ ଯେତେ ବର୍ଷ ହେଲା ସାର୍ ଦିଦିଙ୍କୁ ଦେଖି ପାରୁନଥିଲୁ, ଏବେ ଦେଖିକି ଆହୁରି ଅଧିକ ଆନନ୍ଦ ଲାଗିଲା। ଏଇନା ସ୍କୁଲ ଆମେ ପାଠ ପଢ଼ି ପାରୁନଥିଲୁ, ଏବେ ସ୍କୁଲକୁ ଆସିକି କରୋନା ସମୟରେ ସାନିଟାଇଜର, ମାସ୍କ ବ୍ୟବହାର କରି ପାଠ ପଢ଼ିବୁ।
ଦୀର୍ଘ 2 ବର୍ଷ ପରେ ବିଦ୍ୟାଳୟ ଖୋଲିଛି ଏବଂ ଏଠି ପିଲାମାନଙ୍କର ବହୁ ଉତ୍ସାହ ଅଛି। ଆମେ ଯେଉଁ ପାଠ ଅନଲାଇନରେ ପଢ଼େଇଥିଲୁ, ତାହା ସଫିସିଏଣ୍ଟ ପିଲାଙ୍କ ପାଇଁ ନୁହେଁ। ତେଣୁ ଆମେ ଏଇ ସ୍କୁଲ ଖୋଲିବା ଫଳରେ ଆମେ ଯଥାସାଧ୍ୟ ତାଙ୍କର କୋର୍ସ ଗୁଡ଼ିକୁ କମ୍ପ୍ଲିଟ୍ କରିବୁ ଏବଂ ତାଙ୍କର ଶିକ୍ଷାକୁ ଆଗକୁ ବଢ଼ାଇ ନେବୁ।
କରୋନା ମହାମାରୀ ଯୋଗୁଁ ପିଲାମାନେ 2 ବର୍ଷ ହେଲାଣି ଆମଠୁ ଦୂରେଇ ରହିଥିଲେ। ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଆଜି ଆମର ସ୍କୁଲ ଖୋଲା ହେଲା। ପିଲାମାନଙ୍କୁ ଆମର ପୁଷ୍ପ ଦ୍ୱାରା, ଚନ୍ଦନ ଦ୍ୱାରା ତାଙ୍କୁ ଆମେ ସ୍ୱାଗତ କରିଲୁ। ସାନିଟାଇଜର କରାଗଲା ପିଲାମାନଙ୍କୁ। ପିଲାମାନଙ୍କୁ ସ୍କୁଲ ତରଫରୁ ତାଙ୍କୁ ମାସ୍କ ବି ପ୍ରଦାନ କରାଗଲା ଆଉ ପିଲାମାନଙ୍କୁ ଏଇଭଳି ସ୍ୱାଗତ କରାଗଲା। ଏବେ ଆମେ ପିଲାମାନଙ୍କୁ 2 ବର୍ଷ ହେଲାଣି ପାଠପଢ଼ା ନଥିଲା, ଏବେ ଆମେ ପିଲାମାନଙ୍କୁ ପାଠ ପଢ଼େଇବୁ। ପିଲାମାନଙ୍କର ଆମର ଯେଉଁ ସ୍ନେହ ଶ୍ରଦ୍ଧା ଠାରୁ ଦୂରେଇ ରହିଥିଲେ ପିଲାମାନେ, ଆକ୍ଚୁଆଲି ମାନେ ଡିଷ୍ଟାନ୍ସ ହେଇଯାଇଥିଲେ, 2 ବର୍ଷ ହେଲାଣି ପାଠପଢ଼ା ନଥିଲା। ସେମାନେ ଆଜି ଆସିକି ବି ବହୁତ ଖୁସି। ଆମେ ବି ଆସିଥିବାରୁ ଆମେ ବହୁତ ଆନନ୍ଦ।
କେନ୍ଦ୍ରାପଡ଼ାରୁ ଦୁର୍ଯ୍ୟୋଧନ ଜେନାଙ୍କ ରିପୋର୍ଟ, କାମିୟାବ ଟିଭି।